ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ବିବାହ ସଂସ୍କାର ବିଷୟରେ କିଛି କଥା, ପୁଣି ମାର୍କଣ୍ଡି କାହିଁକି ସାଙ୍ଗରେ ଯାଆନ୍ତି, ବିବାହ ବାଟବରଣ ବିଷୟରେ ଅନେକ କିଛି କଥା ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଯେ ଯେତେବେଳେ ବର ଯାଆନ୍ତି ସାଙ୍ଗରେ କାହିଁକି ମାର୍କଣ୍ଡି ନିଅନ୍ତି, ବାଟବରଣ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ଯାହା ଚର୍ଚ୍ଚା କରୁଥିଲେ ଯେ 16 ସଂସ୍କାର ବିଷୟ, 16 ସଂସ୍କାରରୁ ଆମେ ଗୋଟେ ସଂସ୍କାର କଥା ଚର୍ଚ୍ଚା କରୁଛେ, ବିବାହ ସଂସ୍କାର। ପ୍ରାୟ ଯଦି ପାଶ୍ଚାତ୍ୟ ସଭ୍ୟତାକୁ ଦେଖାଯାଏ, ଆମର ଯେତିକି ପ୍ରକ୍ରିୟା ଅଛି ବିବାହ କ୍ରିୟାଟେ ଅନୁଷ୍ଠାନ କରିବା ପାଇଁ, ସେତିକି ପ୍ରକ୍ରିୟା ପାଶ୍ଚାତ୍ୟରେ ନାହିଁ। ଏବଂ ପ୍ରତ୍ୟେକ ପ୍ରକ୍ରିୟା ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ଏବଂ କିଛି ବିଜ୍ଞାନ ଲୁଚି ରହିଛି, ବା ଆମେ ଏମିତି ବି କହିପାରୁ ଅନେକ ସାଙ୍କେତିକ ଭାଷାରେ ପରିପୂର୍ଣ୍ଣ ହେଉଛି ଆମର ସଂସ୍କାର। ସାଙ୍କେତିକ ଭାବରେ ଆମେ ଅନେକ ଗୁଡ଼ିଏ ଶିକ୍ଷା ଦେଇଥାଉ। ଯେଉଁମାନେ ନବବିବାହିତ ବା ଯେଉଁମାନଙ୍କର ବିବାହ ସମ୍ପନ୍ନ ହୁଏ, ସେମାନଙ୍କୁ ଅନେକ ସନ୍ଦେଶ ଦିଆଯାଇଥାଏ। ଯେମିତି ପ୍ରକ୍ରିୟା କଥା ଚର୍ଚ୍ଚା କରୁଛେ, ପ୍ରକ୍ରିୟାରେ ମର୍ଯ୍ୟାଦାକରଣ ଗୋଟେ ବୃହତ୍ ପ୍ରକ୍ରିୟା, ତା ଭିତରେ ଅନେକ ଗୁଡ଼ିଏ କ୍ଷୁଦ୍ର ପ୍ରକ୍ରିୟା ଆସୁଛି। ଯେଉଁ କ୍ଷୁଦ୍ର ପ୍ରକ୍ରିୟାକୁ ଆମେ ଚର୍ଚ୍ଚା କରୁଥିଲେ ଏବଂ ସେ ଚର୍ଚ୍ଚାରେ ଆମେ ଚର୍ଚ୍ଚା କରୁଥିଲେ ବାଟବରଣୀ କଥା। ବର ଯେତେବେଳେ ଆସୁଛି, ସେ ଯେଉଁ ରାସ୍ତା ଦେଇ ଆସୁଛି, ରାସ୍ତାଠୁ ନେଇ ଘରକୁ ଯିବା ପର୍ଯ୍ୟନ୍ତ ସବୁଠି ଶାଶ୍ୱତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରକ୍ରିୟା। ଯେତେବେଳେ ଆମେ ବାଟ ବରଣୀ କରୁଛେ ବା ବରଣୀ ଏଇଥିପାଇଁ କରାଯାଏ, ଯେତେବେଳେ ଆମେ ସେ ସମୟରେ ସ୍ୱୀକାର କରୁ ଯେ ସେମାନଙ୍କ ଭିତରେ ଗୋଟେ ଦେବତ୍ୱ ଶକ୍ତି ବା ଗୋଟେ ଦେବତାର କଳା ନେଇକି ସେ ସେତେବେଳେ ଆସିଥାନ୍ତି ବିବାହ କରିବା ପାଇଁ। ତ ଯେତେବେଳେ ଦ୍ୱାରରେ ପ୍ରବେଶ କରନ୍ତି, ସେତେବେଳେ ବାଟ ବରଣୀ ପରେ ଗୋଟେ ଦ୍ୱାର ପୂଜା ଅନୁଷ୍ଠାନ କରାଯାଏ। ସେ ଦ୍ୱାର ପୂଜାର ଲକ୍ଷ୍ୟ ବା ଆଭିମୁଖ୍ୟ ହେଉଛି ସେ ସବୁଠୁ ଶ୍ରେଷ୍ଠ ଅତିଥି। ଏମିତି ସାଧାରଣ ଭାବରେ ଆମର ଯାହା ସଂସ୍କାର ଅଛି, ଯଦି କୌଣସି ଅତିଥି ଆସନ୍ତି ତାହେଲେ ଆମେ ପାଦ ଧୋଇଦେଉ ବା ପ୍ରଣାମଟେ କରୁ ବା ସ୍ୱାଗତଟେ କରୁ। କିନ୍ତୁ ଯେତେବେଳେ ବରଟି ଆସି ପହଞ୍ଚୁଛି, ସେତେବେଳେ ଆମେ କ'ଣ କରୁ ନା ଦ୍ୱାର ପୂଜା କରୁ। ଦ୍ୱାରରେ ପୂଜା କରାଯିବ ବରର। କାହିଁକି ନା ଗୋଟେ ସବୁଠୁ ଭଲ ମନ ନେଇ, ଗୁଡ୍ ଇଣ୍ଟେନସନ୍ ବର ଆସିଥାଏ। କ'ଣ ପାଇଁ ନା ଦାନ ଗ୍ରହଣ କରିବ ବୋଲି। କନ୍ୟା ଘରେ ଯେତେବେଳେ ପହଞ୍ଚେ, ସେତେବେଳେ ଦାନ ଦିଆଯିବ, କନ୍ୟାଦାନ, ଏବଂ ସେ କନ୍ୟାଦାନ ଗ୍ରହଣ କରିବାର ସତ୍ପୁରୁଷ ହେଉଛି ବର। ସେଥିପାଇଁ ଦ୍ୱାରରେ ବସି ତାକୁ ପୂଜା କରାଯାଏ। ବା ଯେମିତି ଆମେ ବରଣୀ ପରେ ଯେମିତି ଆମେ ପୂଜା କରୁଥିଲେ, ସେମିତି ଦ୍ୱାରରେ ଯେତେବେଳେ ଅବସ୍ଥିତ ହେଉଛି ବର, ସେତେବେଳେ ଦ୍ୱାର ପୂଜା ଅନୁଷ୍ଠାନ କରୁଛେ। ଏବଂ ଦ୍ୱାର ପୂଜା ସମୟରେ ଉଭୟ କନ୍ୟା ପିତା ଏବଂ ମାତାଙ୍କର ଉପସ୍ଥିତି ଥାଏ, ବା ଯାହାକୁ ଆମେ ବହୁତ ସମୟରେ ହୁଏ ବିବାହଘର ସମୟରେ ବରର ମାତା ପିତା ନ ରହିକି କର୍ତ୍ତା ଆଉ ଜଣେ କିଏ ହେଇଥାଏ। ତେଣୁ ଯିଏ କନ୍ୟାଦାନ କରିବ ତାଙ୍କର ଉପସ୍ଥିତିର ଆବଶ୍ୟକତା ଅଛି। ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେତେବେଳେ ବର ଆଗମନୀ ହୁଏ, ସେତେବେଳେ ଗୋଟେ ଭିଡ଼ ଭିତରେ ସମସ୍ତଙ୍କର ଉପସ୍ଥିତିରେ ବର କନ୍ୟାର ମାତା ଏବଂ ପିତା ଉପସ୍ଥିତ ଥାନ୍ତି। ବହୁତ ସମୟରେ ମା ମଧ୍ୟ ବରଣୀରେ ଅନୁପସ୍ଥିତ ରୁହନ୍ତି, ବାପା ବରଣୀ କରନ୍ତି। ତ ପ୍ରଥମ ସମ୍ପର୍କ ଯେଉଁ ସ୍ଥାପନ ହେବ, ଯିଏ ଦାନ ଗ୍ରହଣ କରିବ ଏବଂ ଯିଏ ଦାନ କରିବ, ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପନ ହେବା ଦରକାର ବା ଗୋଟେ ସଦ୍ଭାବନା ଆସିବା ଦରକାର। ତ ସେ ଯେଉଁ ସଦ୍ଭାବନା ଆଣିବା ପାଇଁ କିଛି ସମୟ ଏକତ୍ର ରହିବା ଆବଶ୍ୟକତା ଅଛି। ସେ କିଛି ସମୟ ଏକତ୍ରୀକରଣର ପର୍ବ ଦ୍ୱାର ପୂଜା ପର୍ବ। ଏବଂ ଯିଏ ଦାନ ଦେଉଛି, ଉପାଧିରେ ହଉ, ସମ୍ମାନରେ ହଉ, ଉଚ୍ଚ ସ୍ତରର, କିନ୍ତୁ ଯେହେତୁ ସେ ଦାନ ଦେବ, ତ ସେ ସମୟରେ ତାଙ୍କର କର୍ମ ନୀଚ ସ୍ତରର ରୁହେ। ପାଦ ପ୍ରକ୍ଷାଳନଠୁ ନେଇ ବା ପାଦ ଧୋଇଦେବାଠୁ ନେଇ ଯେତେ ପ୍ରକାର ନୀଚ କର୍ମ ଆମେ କହୁ ଯେ ପାଦ ଧୋଇ ଦିଅନ୍ତି ଯିଏ ନୀଚ ବା ଯେଉଁମାନେ ସମ୍ମାନରେ ଟିକେ ନ୍ୟୁନ ବା କନିଷ୍ଠ, ସେଇମାନେ ପାଦ ଧୁଅନ୍ତି। ଜଣେ କନ୍ୟା ମାତା ପିତା କୌଣସି ସ୍ତରରେ ନୀଚରେ ନୁହନ୍ତି, ସମ୍ମାନ ଦୃଷ୍ଟିକୋଣରୁ ହଉ, ବୟସ ଦୃଷ୍ଟିକୋଣରୁ ହଉ, କୌଣସି ସ୍ତରରେ ସେ ପାଦ ପ୍ରକ୍ଷାଳନ କରିବା କଥା ନୁହେଁ। ତ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ସାମାଜିକ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ, ଯାହାକୁ ଦାନ ଦିଆଯାଉଛି, ଯିଏ ଦାନ ଗ୍ରହଣ କରିବ ତାକୁ ଶ୍ରେଷ୍ଠତ୍ୱ ଦିଆଯାଉଛି। ଏଇଥିପାଇଁ ଯେ ଦାନ ନେଲା ପରେ ଯାହା କିଛି ବ୍ୟବସ୍ଥା ବା ବନ୍ଦୋବସ୍ତ କରିବ, ସେ ଯିଏ ଦାନ ଗ୍ରହଣ କରିଛି ସେ ହିଁ କରିବ। କିନ୍ତୁ ମୁଖ୍ୟ ଲକ୍ଷ୍ୟ ଯେତେବେଳେ ଆମେ ଦ୍ୱାର ପୂଜା କରୁଛେ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯିଏ ଦାନ ଦେବ ଏବଂ ଯିଏ ଦାନ ଗ୍ରହଣ କରିବ। ଯାହା ପାଠ ବି ମଧ୍ୟ କହୁଛି, ଯେତେବେଳେ ଆମେ କୌଣସି ପଦାର୍ଥର କିଣାବିକା କରୁ, ଏଠି କନ୍ୟା ପଦାର୍ଥ ନୁହେଁ, କିନ୍ତୁ ଯେହେତୁ ଆମେ ଦାନ ବୋଲି କହୁଛେ, ଦାନ ଏଇଥିପାଇଁ କହୁଛେ ଯେ ଯେତେବେଳେ କନ୍ୟାକୁ ଦିଆଯାଏ ସେତେବେଳେ ତା ସହିତ ଆଉ କୌଣସି ସମ୍ପର୍କ, ଯାହା ଆମେ କହୁ ଇମୋସନାଲ ରିଲେସନ୍, ସେ ରଖିବା ଅନୁଚିତ। ଦାନ କଲା ପରେ ଯାହାକୁ ଦାନ ଦିଆଯାଇଛି ତା ଉପରେ ନିର୍ଭର କରେ ସେ ଦାନ ପଦାର୍ଥକୁ କେମିତି ରଖୁଛି। ଯଦିଓ ଏଠି ପଦାର୍ଥ ନୁହେଁ ନାରୀ, ପଦାର୍ଥ ନୁହେଁ କନ୍ୟା, କିନ୍ତୁ କନ୍ୟା ଦାନ ବୋଲି ବ୍ୟବହାର କରାଯାଉଛି। ଏବଂ କାଳେ ସେ ଝିଅଟି ଭାବିବ ଯେ ବୋଧହୁଏ ମୁଁ ପଦାର୍ଥ ବା ବୋଝ, ସେଥିପାଇଁ ମୋତେ ଦାନ କରିଦିଆଯାଉଛି, ସେ ନୁହେଁ। ଶବ୍ଦକୁ ଆହୁରି ଶାଣିତ କରିବା ପାଇଁ, ଶବ୍ଦକୁ ଧର୍ମ ସହିତ ଯୋଡ଼ିବା ପାଇଁ ଦାନର ଶବ୍ଦ ବ୍ୟବହାର କରାଯାଇଛି। କନ୍ୟାଦାନର ଅର୍ଥ ନୁହେଁ ଯେ କନ୍ୟାକୁ ପଦାର୍ଥ ବୋଲି ସ୍ୱୀକାର କରାଯାଉଛି। ଯେତେବେଳେ ଆଗକୁ ଆଗକୁ ଆମେ ପ୍ରକ୍ରିୟାରେ ଯିବା, ସେତେବେଳେ ଆମେ ଦେଖିବା ଯେ କନ୍ୟା କେତେ ଉଚ୍ଚ ସ୍ତରର ବା ଯେଉଁ ସ୍ତର ଦିଆଯାଇଛି ସାମାଜିକ ସ୍ତରରେ ନାରୀମାନଙ୍କୁ କେତେ ଉଚ୍ଚ ସ୍ତର ଦିଆଯାଇଛି। ତ ଯେଉଁ କନ୍ୟା ଶବ୍ଦ, ଦାନ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, କୌଣସି ହୀନମନ୍ୟତାର ଶିକାର ହେଇ ଦାନ ଶବ୍ଦ ବ୍ୟବହାର କରାଯାଇ ନାହିଁ। ଯିଏ ଦାନ ଗ୍ରହଣ କରିବ ବା ଯାହାକୁ ଆମେ କନ୍ୟା ଦେବୁ, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ ଏଇଥିପାଇଁ କରାଯାଇଛି, ସେଠି ଗୋଟେ ସ୍ୱୀକାରୋକ୍ତି କରୁଛନ୍ତି ଯିଏ କନ୍ୟାଦାନ କରିବେ, ଯେ କନ୍ୟାକୁ ଆମେ ସ୍ଥିର କରିଛୁ ଆପଣଙ୍କୁ ଦେବା ପାଇଁ, ଆପଣ ହେଉଛନ୍ତି ସବୁଠୁ ଯୋଗ୍ୟ ବ୍ୟକ୍ତିତ୍ୱ। ସେଠି ଯଦି ଜଣେ ଯିଏ ଦାନ ଗ୍ରହଣ କରିବ ତାର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରା ନଯାଏ, ତାହେଲେ ହୁଏତ ଆଗକୁ ସୁସମ୍ପର୍କ ଗଢ଼ି ଉଠିବାର ସମ୍ଭାବନା କମ୍ ଥାଏ। ତ ସେଥିପାଇଁ ଦ୍ୱାର ପୂଜାର ଆୟୋଜନ କରାଯାଏ। ଦ୍ୱିତୀୟ, ଯଦି ଆମେ ଧାର୍ମିକ ଦୃଷ୍ଟିକୋଣରୁ ଦେଖୁ, ପ୍ରତ୍ୟେକ ଘରର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ ନୃସିଂହ, ଏବଂ ନୃସିଂହ ଭଗବାନଙ୍କର ବିଜେସ୍ଥଳୀ ଘରର ଏରୁଣ୍ଡି ବା ଚୌକାଠାରେ ରୁହନ୍ତି। କାରଣ ଯାହା ହିରଣ୍ୟକଶ୍ୟପଙ୍କର ଅଭିଶାପ ଅନୁସାରେ ବା ଆଶୀର୍ବାଦ ଅନୁସାରେ ତାଙ୍କର ମୃତ୍ୟୁ ଏମିତି ଜାଗାରେ ହେବାର ଥିଲା, ସେ ଘରେ ମରିବେନି କି ବାହାରେ ମରିବେ ନାହିଁ, ସେ ଆକାଶ ତଳେ ମରିବେ ନାହିଁ ବା ଭୂମିରେ ମରିବେ ନାହିଁ। ବଡ଼ ଅଦ୍ଭୁତ ଆଶୀର୍ବାଦ ମାଗିଥିଲେ, ଅସ୍ତ୍ରରେ ମରିବେ ନାହିଁ, ଶସ୍ତ୍ରରେ ମରିବେ ନାହିଁ, ଯାହା କେବେ ସମ୍ଭବ ନୁହେଁ। ବହୁତ ବିଜ୍ଞତାର ପରିଚୟ ସହ ସେ ଆଶୀର୍ବାଦ ମାଗିଥିଲେ ଯେ ମୋତେ ଏମିତି ଜାଗାରେ ମୃତ୍ୟୁବରଣ କରିବା ଦରକାର। ଏବଂ ତାଠୁ ଅଧିକ ସ୍ତର ବା ବିଜ୍ଞତାର ବା ଚାତୁର୍ଯ୍ୟ ଯେଉଁ ସ୍ତର ଅଛି, ତାଠୁ ଅଧିକା ସ୍ତରରେ ହେଉଛନ୍ତି ଭଗବାନ। ତ ସେ ଗୋଟେ ଏମିତି ଜାଗାଟେ ତିଆରି କଲେ ଯାହା ଘର ନୁହେଁ କି ବାହାର ବି ନୁହେଁ। ସେଥିପାଇଁ ଏରୁଣ୍ଡିକୁ ସେ ବାଛିଲେ ଯେ ପ୍ରତ୍ୟେକ ଏରୁଣ୍ଡିରେ ତାଙ୍କର ବସବାସର ସ୍ଥାନ। ତ ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟ କରୁଛେ, ସେତେବେଳେ ଯିଏ ଘରର ମୁଖ୍ୟ ସିଏ ସାକ୍ଷୀ ରହିବା ଦରକାର।
ସେ ଜାଣିବା ଦରକାର। ତେଣୁ ଆଧ୍ୟାତ୍ମିକ ଚେତନା ଅନୁସାରେ ଜଣେଇବା ପାଇଁ ଯିଏ ଘରର ପ୍ରଥମ, ଯିଏ ଘରର ମେରୁ, ଯିଏ ଘରର ମୂଳ, ସେଇ ଜାଗାରେ ହିଁ ପ୍ରଥମେ ଜଣେଇ ଦିଆଯାଏ ଯେ ଏଇ ପୁରୁଷକୁ ଆମେ ବାଛିଛୁ ଏବଂ ଆକୁ ଆମେ କନ୍ୟାଦାନ କରିବୁ। ତ ପ୍ରଥମେ ଆଦି ନୃସିଂହଙ୍କ ସହିତ ଯେଉଁ ମେଳ କରିବା ପାଇଁ ଦ୍ୱାର ପୂଜା ଆବଶ୍ୟକତା ଥାଏ ଏବଂ ଦ୍ୱାର ପୂଜା କରାଯାଏ। ଦ୍ୱାର ପୂଜା ପରେ ଆମେ କରୁ ଯେ ହରିଦ୍ରା ଲେପନ ବା ହଳଦୀ ଦିଆଯାଏ। ଆମର ଯେତେ ପ୍ରାୟ କ୍ରିୟା ଅଛି, ପାଶ୍ଚାତ୍ୟରେ ଯେତେ ପ୍ରକାର ପୂଜନ ଅଛି, ହଳଦୀ ପ୍ରାୟ ସବୁ ଜାଗାରେ ବ୍ୟବହାର କରାଯାଏ। ଏବଂ ଆମେ ଯେଉଁ ପୀତବାସ ବା ହଳଦୀ ଲେପନ କରୁ, ସେ ପ୍ରଥମେ ଲେପନ ପୂଜା ସରିଲା, ଦ୍ୱାରରୁ ଭିତରକୁ ପ୍ରବେଶ କଲା, ତାପରେ ପ୍ରସ୍ତୁତ କରୁ କନ୍ୟାକୁ। ପଦାର୍ଥକୁ ପୁଣି ଯାହା ଶବ୍ଦ ଅନୁସାରେ ପଦାର୍ଥ, କିନ୍ତୁ ଆମର ସଂସ୍କୃତି ଅନୁସାରେ କନ୍ୟା ରତ୍ନ, ଯେଉଁଥିପାଇଁ ଦାନର ଶବ୍ଦ ଆସିଛି, ଗୋଟେ ଅମୂଲ୍ୟ ରତ୍ନ ହେଉଛି କନ୍ୟା। ତ ଯେତେବେଳେ କନ୍ୟାକୁ ଦାନ କରିବା ପାଇଁ ଆମେ ପ୍ରସ୍ତୁତ କରୁ, ସେତେବେଳେ କନ୍ୟାକୁ ପ୍ରସ୍ତୁତ କରୁ ଏବଂ ହାତରେ ହଳଦୀ ଲେପନ କରୁ। ତାର ସାଙ୍କେତିକ ଭାଷା ଯେ ବର୍ତ୍ତମାନଠୁ ପ୍ରସ୍ତୁତ ମାନସିକ ସ୍ତରରେ ହେବା ଦରକାର ଯେ ଆଗକୁ ଯାଇ ଯେଉଁ ହାତ କୋମଳ ସ୍ପର୍ଶରେ ବଢ଼ିଥିଲା, ଆଗକୁ ଅନେକ କଠିନ କଥାକୁ ସାମ୍ନା କରିବାକୁ ପଡ଼ିବ, ଅନେକ କଠିନ କଥାକୁ ସ୍ପର୍ଶ କରିବାକୁ ପଡ଼ିବ। ତେଣୁ ତାର ହାତକୁ ପ୍ରସ୍ତୁତ କରାଯାଏ, କନ୍ୟାକୁ ମାନସିକ ସ୍ତରରେ ପ୍ରସ୍ତୁତ କରାଯାଏ।
ଏବେ ସମୟ ଆସିଛି ଦ୍ୱିତୀୟ ପର୍ଯ୍ୟାୟର। ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ଲକ୍ଷ୍ମୀ ସାର୍ଙ୍କର ପ୍ରଶ୍ନର ଉତ୍ତର ଦେଇ ଅନେକ କିଛି କଥା ବୁଝାଉଥିଲେ। ତାଙ୍କର ଶେଷ ପ୍ରଶ୍ନ ଥିଲା, ତାଙ୍କର ହାତ, ଗୋଡ଼, ପାଦ ଜେନେରାଲି କ'ଣ ହେଉଛି ନା ପାଣି ଖାଉଛି। ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି, କଲେ ଏହା କମିଯିବ।
ଗୋଟେ ସାଧାରଣ ଭାବରେ ଏ ଯେଉଁ ପାଣି ଖିଆ ବା କନ୍ଦା, ଯାହାକୁ ଆମେ କନ୍ଦା ବୋଲି କହୁଛେ ସାଧାରଣ ଭାଷାରେ, ଏ ଗୋଟେ ସାଧାରଣ ରୋଗ, କିନ୍ତୁ ତାର ଉପସ୍ଥିତି ବଡ଼ ଅସାଧାରଣ କରିଦିଏ ମଣିଷକୁ। ବହୁତ ସମୟରେ ନିଜକୁ ନିଜ ଉପରେ ମଧ୍ୟ ଘୃଣା ଆସେ କନ୍ଦାର ଯେଉଁ ସ୍ଥିତିକୁ ନେଇକି। ଯାହା ଆମେ ପ୍ରାୟତଃ କହୁ, ଯେତେବେଳେ ପାଦରେ ବାଲି ଖାଇଯାଏ ବୋଲି କହୁ, ହାତରେ ପାଣି ଖାଇଯାଏ ବୋଲି କହୁ। ଯଦି ଅଧିକ ସମୟ ଆମେ ବାଲି ଏବଂ ପାଣିର ସଂସ୍ପର୍ଶରେ ଆସୁ, ତାହେଲେ ସେଠି କ'ଣ ହୁଏ, ଗୋଟେ ଫଙ୍ଗଲ ଇନଫେକ୍ସନ୍ ହୁଏ ଏବଂ ସେ ଫଙ୍ଗଲ ଇନଫେକ୍ସନ୍ରେ ଆମର ପାଣି କନ୍ଦା ବା ଗୋଡ଼ରେ ବାଲି ଖାଇବା ଏସବୁ ରୋଗ ଦେଖାଦିଏ, ଯାହାକୁ ସାଧାରଣ ଚିକିତ୍ସାରେ ଯଦି ଆମେ ପ୍ରାକୃତିକ ଚିକିତ୍ସାକୁ ଯିବା, ଅନେକ ଉପାୟ ଅଛି। ବର୍ତ୍ତମାନ ତ ଆମେ ସମସ୍ତେ ମେଡ଼ିକେଟେଡ଼ ଏଜ୍, ତେଣୁ ସମସ୍ତେ ଔଷଧ ବ୍ୟବହାର କରୁଛନ୍ତି, କିନ୍ତୁ ଔଷଧରେ ମଧ୍ୟ ବହୁ ଜାଗାରେ ଦେଖୁ ଯେ ଉପଶମ ହେଉନାହିଁ ବା ହେଲେ ପୁଣି ପ୍ରତ୍ୟାବର୍ତ୍ତନ କରୁଛି। ତ ଏଇ ରୋଗରୁ ମୁକ୍ତି ପାଇବା ପାଇଁ ଯେଉଁ ପ୍ରାକୃତିକ ଚିକିତ୍ସା, ସବୁଠୁ ଭଲ ଚିକିତ୍ସା ହେଉଛି ଶିବାମ୍ବୁ ଚିକିତ୍ସା ବା ନିଜର ସକାଳର ଯେଉଁ ପରିସ୍ରା ଅଛି ତାକୁ ରଖି ସେଠି ବ୍ୟବହାର କରିବା, କିନ୍ତୁ ଦୀର୍ଘ ସମୟ ଲାଗେ ଭଲ ହେବା ପାଇଁ। ଯଦି ଆହୁରି ଶୀଘ୍ର ଆମେ ଚାହୁଁଛେ ଉପଶମ କରିବା ପାଇଁ, ତ ରାତ୍ରି ସମୟରେ ଯେତେବେଳେ ଆମେ ଶୋଇବାକୁ ଯାଉଛେ, ସେ ସମୟରେ ହାତ ପାଦକୁ ଉଷୁମ ପାଣିରେ ଭଲକି ଧୋଇବା ଦରକାର, କାରଣ ଯେଉଁ ବାଲି କଣା ପାଦ ତଳେ ରହିଥିବ ସିଏ ସଫା ହେବା ଦରକାର ଏବଂ ହାତ ମଧ୍ୟ ସଫା ହେବା ଦରକାର। ଏବଂ ସମାନୁପାତରେ ଗୋଟେ ପ୍ରାକୃତିକ ଚିକିତ୍ସା, ସାଧାରଣ ମହମ କହିଲେ ଆମେ ଯେଉଁ ମହମବତୀ ଜଳାଉଛେ ତାକୁ ହିଁ ବୁଝୁଛେ, ସେ ମହମ ନୁହେଁ, ସେ ୱାକ୍ସ ନୁହେଁ। ଗୋଟେ ମହୁ ଫେଣାରୁ ଗୋଟେ ମହମ ବାହାରେ, ଯାହାକୁ ବି ୱାକ୍ସ ବୋଲି କହୁଛନ୍ତି ବା ମହୁମାଛି ଫେଣାର ମହମ। ସେ ମହମ, କିଛି ସୋରିଷ ତେଲ ଏବଂ କର୍ପୂର, ଯାହା ଘରୋଇ ଭାବରେ ଚିକିତ୍ସା କରିବା ପାଇଁ ଆମେମାନେ ଯେତେବେଳେ ବ୍ୟବହାର କରୁଛେ, ତା ଭିତରେ ଆହୁରି ଅନ୍ୟ ପଦାର୍ଥର ମିଶ୍ରଣ ହେଉଛି, କିନ୍ତୁ ଅନେକ ମିଶ୍ରଣ କଥା କହିଲେ ହୁଏତ ଔଷଧର ଯେଉଁ ମାନ ଅଛି କେତେବେଳେ ପ୍ରସ୍ତୁତ କରୁ କରୁ ମାନ ହାନି ହେଇଯାଇପାରେ। ତ ଯେତିକି ଆବଶ୍ୟକତା ଅଛି ସମ ପରିମାଣରେ ମହମ ଏବଂ ସମ ପରିମାଣର ତେଲ, ସୋରିଷ ତେଲ, କିଛି କର୍ପୂର। ସୋରିଷ ତେଲକୁ ଗରମ କରିବା ଦରକାର ଏବଂ ଗରମ ହେବା ଅବସ୍ଥାରେ ଯେଉଁ ମହମ ଆମେ ବି ୱାକ୍ସ ବା ମହୁମାଛିର ଯେଉଁ ମହମ ଆମେ ବ୍ୟବହାର କରୁଛେ, ତାକୁ ସେ ଗରମ ତେଲରେ ପକାଇବା। ସେ ଗରମ ତେଲରେ ଯେତେବେଳେ ମିଶିଯିବ, କର୍ପୂର ଗୁଣ୍ଡ କରି ତା ଭିତରେ ପକାଇବା ଦରକାର। ଓ ଅନୁପାତ କର୍ପୂରର ଯାହା ଆମେ ନିର୍ଭର କରେ ଯେ ଆମେ କେତେ ମାତ୍ରାରେ ତିଆରି କରୁଛେ। କିନ୍ତୁ ସବୁବେଳେ 10 ଭାଗରୁ ଭାଗେ, ଯେତିକି ଆମେ ମହୁ ମାଛିର ମହମ ନେଇଛେ ତାର 10 ଭାଗରୁ ଭାଗେ କର୍ପୂର ହେବା ଦରକାର। ଏବଂ ସେ କର୍ପୂରକୁ ଗୁଣ୍ଡ କରି ତା ଦେହରେ ସେଇ ଗରମ ଥିବା ଅବସ୍ଥାରେ ଆମେ ପକାଇବା ଏବଂ କିଛି ସମୟ ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ତଳକୁ ନେଇ ଆସିବା। ଯେମିତି ଆମେ ଅଏଣ୍ଟମେଣ୍ଟ ୟୁଜ୍ କରୁଛେ ବା ଯେମିତି ମଲମ ବ୍ୟବହାର କରୁଛେ, ଠିକ୍ ସେ ଗୋଟେ ମଲମର ରୂପ ନେବ। ଏବଂ ଥଣ୍ଡା ହେବା ପରେ ସେ ମଲମକୁ ଆମେ ରଖିପାରିକି ବ୍ୟବହାର କରିବା। ତାକୁ ଯେତେବେଳେ ରାତିରେ ଶୋଉଛେ, ଯେଉଁ ଯେଉଁ ଜାଗାରେ ପାଣି ଖାଇଛି ବା ବାଲି ଖାଇଛି, ରାତ୍ରିରେ ଉଷୁମ ପାଣିରେ ଧୋଇଲା ପରେ ତା ଉପରେ ଆମେ ଲେପ ଦେଇଦେବା। ଏବଂ ଏ ଲେପ ଦେବାର 5 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ପାଇବେ। କିନ୍ତୁ ସେ ଲେପ ତିଆରି କରିବା ସମୟରେ ସବୁବେଳେ ତେଲ ମହୁ ସମାନୁପାତ ହେବା ଦରକାର ଏବଂ କର୍ପୂରର ମାତ୍ରା 10 ଭାଗରୁ ଭାଗେ ମାତ୍ରା ସବୁବେଳେ ଲକ୍ଷ୍ୟ ରଖିବା ଦରକାର। କିନ୍ତୁ ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସାରେ ଏ ଔଷଧକୁ ବ୍ୟବହାର କରୁ, ଆଉ କିଛି ତା ଭିତରେ ପଦାର୍ଥ ଅଛି ଯାହାର ମିଶ୍ରଣ କରାଯାଏ। ସାଧାରଣ ଭାବରେ ସେ ପଦାର୍ଥ ମିଳିବା କଷ୍ଟ ହେଇଯାଏ ବା ତା'ର ଯେଉଁ ଅନୁପାତରେ ପକାଇବା କଥା ସେ ଅନୁପାତରେ ଭୁଲ ଭାଲ ହେଇପାରେ। ତ ଇଏ ହେଉଛି ବେସ୍ ବା ମୂଳ ମିଶ୍ରଣ ହେଉଛି ଏ ତିନିଟି ପଦାର୍ଥ। ଏ ତିନିଟି ପଦାର୍ଥକୁ ମିଶ୍ରଣ କରି ଯେତେବେଳେ ଆମେ ଗୋଟେ ପେଷ୍ଟଟେ ତିଆରି କରୁଛେ ବା ଗୋଟେ ମଲମଟେ ତିଆରି କରୁଛେ, ସେ ମଲମକୁ ରଖି ସମସ୍ତେ ବ୍ୟବହାର କରିପାରିବେ। ଏବଂ ଯେତିକି ହାତ ପାଇଁ ବା ପାଣି କନ୍ଦା ପାଇଁ ଯେତେ ଶୀଘ୍ର କାମ ନ କରିବ, ବାଲି ଖିଆ ପାଇଁ ବା ଗୋଡ଼ରେ ଯଦି ହେଉଛି, ଗୋଡ଼ ପାଇଁ ଆହୁରି ଶୀଘ୍ର କାମ କରେ ଏବଂ ଉଭୟ ପକ୍ଷରେ କାମ କରିବ। କିନ୍ତୁ ଶୀଘ୍ରତା ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ପାଦରେ ବହୁତ ଶୀଘ୍ର କାମ କରିବ, ପାଦରେ ଆମେ ଲଗେଇବା ଦରକାର। ଯଦି ଆରମ୍ଭ ହେଉଛି ଏବଂ ଆମ ପାଖରେ ସମୟ କମ୍ ଅଛି, ତାହେଲେ ପଟାସ ପାଣି, ପଟାସର ପାଣି କରି ପଟାସ ପାଣିରେ ଆମେ ଗୋଡ଼ ହାତ ଧୋଇପାରିବା। ତାଦ୍ୱାରା କ'ଣ ହେବ, ଯେଉଁ ଜୀବାଣୁ ଗୁଡ଼ିକ ଯାଇ ସେଠି ଆମର ହାତ ଏବଂ ପାଦରେ କନ୍ଦା ତିଆରି କରୁଛନ୍ତି ବା ବାଲି ଖାଉଛି ବା ପାଣି ଖାଉଛି, ତା ଦେହରୁ ସେ ଯେଉଁ ଜୀବାଣୁ ଅଛନ୍ତି ସେ ଜୀବାଣୁକୁ ନଷ୍ଟ କରିବା ପାଇଁ ପଟାସ କାମ କରିବ। ଯଦି ଆହୁରି ଚିକିତ୍ସା ବିଜ୍ଞାନ ବିଷୟରେ ବା ପ୍ରାକୃତିକ ଚିକିତ୍ସା କଥା ଆହୁରି ଦେଖୁ, କଦଳୀ ଗଛର ପାଟୁକା ବା ଯେଉଁଟା ଭିତରେ ଅଛି, ଯେଉଁଥିରେ ଜଳୀୟ ଅଂଶ ଅଧିକା ଥିବ, ଉପରର ଯେଉଁ ନୀଳ ବର୍ଣ୍ଣର ଅଛି ତାକୁ ଉଠେଇଦେବା। ଭିତରେ ଯେଉଁ କ୍ରିମ୍ କଲର୍ର ପାଟୁଆ ଥିବ ବା ଯେଉଁଟା କଞ୍ଚା ଥାଏ, ଯାହା ଦେହରେ ପାଣି ଥାଏ, ସେ ପାଟୁକାକୁ ଆଣି ଆମେ ଯଦି ହାତ ଏବଂ ପାଦରେ ଗୁଡ଼େଇକି ରଖୁ ତାହେଲେ ମଧ୍ୟ ରୋଗରୁ ଆରାମ ପାଉ। ଯେଉଁଥିପାଇଁ ଆମ ସଂସ୍କୃତିରେ ପାଦର ସୁରକ୍ଷା ପାଇଁ ବର୍ଷକୁ ଥରେ ତାର ଦାୟିତ୍ୱ ନିଆଯାଉଥିଲା ଏବଂ ରଜ ସମୟରେ ମାଆମାନେ ବେଶୀ କାମ କରୁଥିଲେ ମାଟିରେ, କାରଣ ସେତେବେଳେ ପକ୍କା ଘର ନଥିଲା, ମାଟି ଘର, ଘର ଭିତରେ ଚପଲ ପିନ୍ଧିବାର ସଂସ୍କୃତି ଏବଂ ସଂସ୍କାର ନଥିଲା, ଖାଲି ପାଦରେ ଚାଲିବାର ଅଭ୍ୟାସ ଥିଲା। ଗାଈ ଗୁହାଳଠୁ ଆରମ୍ଭ କରି ଧାନ ଉଷୁଆ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କର ଉପସ୍ଥିତ ଦରକାର ପଡ଼ୁଥିଲା। ସେଥିପାଇଁ ବେଶୀ ବାଲି ଖାଇବାର ସମ୍ଭାବନା ଥାଏ। ତେଣୁ ପ୍ରତିରୋଧକ ଭାବରେ ପାଟୁକା ପିନ୍ଧିବାର ଅଭ୍ୟାସ କରାଯାଉଥିଲା ଝିଅମାନଙ୍କୁ। ଯେତେବେଳେ ରଜର ସଂକ୍ରାନ୍ତି ସମୟ ଆସେ, ଭୂଇଁ ଦୋଣ ବୋଲି ଯେଉଁଦିନ କୁହନ୍ତି ବା ଭୂମି ସ୍ପର୍ଶ କରିବା ବର୍ଜ୍ୟ ହେଇଥାଏ ଯେଉଁଦିନ, ସେଦିନ ଗୋଟେ ଚପଲ ଭଳି ତିଆରି କରନ୍ତି କଦଳୀ ପାଟୁକାରେ ଏବଂ ତାକୁ ପିନ୍ଧନ୍ତି। ତ ସେତିକି ସଂସ୍ପର୍ଶରେ, ଯେତିକି କଦଳୀ ପାଟୁକାର ସଂସ୍ପର୍ଶରେ ଜଣେ ଆସେ, ସେ ସେତିକିରେ ଆରୋଗ୍ୟ ଲାଭ କରେ। କାରଣ ଯେଉଁ କଦଳୀ ପାଟୁକା ଅଛି, କଦଳୀ ପାଟୁକାରେ ପଟାସର କଣ୍ଟେଣ୍ଟସ୍ ବହୁତ ଅଧିକ ଥାଏ। ଯେତେବେଳେ ସେ ପାଦ ସଂସ୍ପର୍ଶରେ ଆସେ, ସେ କଦଳୀ ପାଟୁକାର ଯେଉଁ ପଟାସ ଅଛି ସେ ପାଦକୁ ମାଧ୍ୟମ କରି ଶରୀର ଭିତରକୁ ପ୍ରବେଶ କରେ ଏବଂ ଚର୍ମର ତୃତୀୟ ସ୍ତରରେ ଯେତେ ପ୍ରକାର ବିଘଟନ ଘଟିଥାଏ, ରାସାୟନିକ ବିଘଟନ ଘଟିଥାଏ ବା ଜୀବାଣୁ ଦ୍ୱାରା ସଂକ୍ରାମିତ ହୋଇଥାଏ, ସେ ପାଦକୁ ନିଶ୍ଚିନ୍ତ ଭାବରେ ଆରାମ ଦିଏ। ତ ବର୍ତ୍ତମାନ ଆମେ ପାଦର ଚର୍ଯ୍ୟା, ହାତର ଚର୍ଯ୍ୟା ବହୁତ ସମୟରେ ନେଉଛେ। ଯଦି ଘରେ ସପ୍ତାହରେ ଥରେ କଦଳୀ ପାଟୁକା ଆଣି କଦଳୀ ପାଟୁକାର ଭିତର ପଟେ, ବାହାର ପଟେ ନୁହେଁ, ଯେଉଁଟା ଖୋଲ ଭଳିଆ ହେଇଥିବ ସେ ଭିତର ପଟେ ପାଦ ରଖି ଯଦି ଜଣେ 15 ମିନିଟରୁ 25 ମିନିଟ୍ ସ୍ଥିର ହେଇ ବସେ, ତ ପାଦରେ ଦେଖାଯାଉଥିବା ଅନେକ ଗୁଡ଼ିଏ ରୋଗ, କେବଳ ଯେ ଆମର ବାଲି ଖାଇବା ପାଣି ଖାଇବା ନୁହେଁ, ଅନେକ ଗୁଡ଼ିଏ ରୋଗରୁ ଆରୋଗ୍ୟ ମିଳିବ। ଯେମିତି ଗୋଡ଼ ଫାଟୁଛି, ଗୋଡ଼ ଫାଟିବା ସମୟରେ ବା ପାଦ ଦରଜ ରହୁଛି, ପାଦ ପୋଡ଼ାଜଳା ହେଉଛି, ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଉନି, ବେଳେବେଳେ ଥିବ ମଝିରେ ମଝିରେ ଚିନ୍ ଚିନ୍ ହେଇକି ପାଦ ତଳ ମାରିବା, ଏଇ ଯେତେ ପ୍ରକାର ରୋଗ ଅଛି ବା ପାଦରେ ଯେତେ ପ୍ରକାର ଯନ୍ତ୍ରଣା ଆମେ ଅନୁଭବ କରୁଛେ, ବହୁତ ସମୟରେ ଗୋଇଠି ଦରଜ ହୁଏ, ଯେଉଁଟା ଆମେ କହୁଛେ ଯେ ପେଟ ସହିତ ସମ୍ପର୍କ ବା କନଷ୍ଟିପେସନ୍ ହେଲେ ଗୋଇଠି ଦରଜ ହେଉଛି, ବା ଯେଉଁମାନଙ୍କର ଅର୍ଶ ନହେଲେ ମଧ୍ୟ ପ୍ରିଲିମିନାରୀ ଷ୍ଟେଜ୍ ଯେଉଁମାନଙ୍କର କନଷ୍ଟିପେସନ୍ ହେଉଛି, ସେମାନେ ମଧ୍ୟ ପାଟୁକା ଉପରେ ପାଦ ରଖିକି ବସିପାରିବେ। ପାଦର ଯେତେ ରୋଗ ଅଛି ସେ ରୋଗରୁ ନିଶ୍ଚିନ୍ତ ଭାବରେ ହାତ ପାଦରୁ ମୁକ୍ତି ମିଳିବ। ଏବଂ ଖାଲି ରୋଗ ପାଇଁ ନୁହେଁ, ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଆମେ କଦଳୀ ପାଟୁକାକୁ ବ୍ୟବହାର କରିପାରୁ, କଦଳୀ ପାଟୁକା ଉପରେ ଗୋଡ଼ ରଖିପାରୁ। ଏବେ ଯାହା ଯେଉଁ ଔଷଧ କଥା ଆମେ ଚର୍ଚ୍ଚା କଲେ ମଲମ ତିଆରି କରିବା ପାଇଁ, ଯେଉଁମାନଙ୍କର ପାଦ ଗୋଇଠି ଫାଟୁଥାଏ ବା ପାଦରେ କେଉଁଠି ଫଟା ଦାଗ ଥାଏ ବା ଫାଟ ଯୋଗୁଁ ସେମାନେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତାହେଲେ ଫାଟରେ ମଧ୍ୟ ବ୍ୟବହାର କରିପାରିବେ।
ଆଜ୍ଞା ନିଶ୍ଚୟ। ତ ଉପଚାର ଜାଣିସାରିଲେଣି ସମସ୍ତେ, ଆଶା ଯେ କରିବେ ନିଶ୍ଚୟ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।